ରାଜ୍ୟରେ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି କରୋନା। ଆଜି 25 ଜିଲ୍ଲାରୁ 736 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 418 ଥିବା ବେଳେ 255 ଅଛନ୍ତି ସ୍ଥାନୀୟ ସଂକ୍ରମଣ। ସବୁଦିନ ଭଳି ଆଜି ବି ଗଞ୍ଜାମରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ଆଜି 247 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦ୍ୱିତୀୟ ସର୍ବାଧିକରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ ଆଜି 107 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 22, ବାଲେଶ୍ୱରରୁ 33, ବରଗଡ଼ରୁ 3, ଭଦ୍ରକରୁ 5, ବଲାଙ୍ଗୀରରୁ 4, ଖୋର୍ଦ୍ଧାରୁ 8, କଟକରୁ 27, ଢେଙ୍କାନାଳରୁ ଜଣେ, ଗଜପତିରୁ 39, ଜଗତସିଂହପୁର ଓ ଯାଜପୁରରୁ 40 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 2, କେନ୍ଦ୍ରାପଡ଼ାରୁ 7, କୋରାପୁଟରୁ 45, ନବରଙ୍ଗପୁର ଓ କେନ୍ଦୁଝରରୁ ଜଣେ ଲେଖାଏଁ, ମାଲକାନଗିରିରୁ 18, ମୟୂରଭଞ୍ଜରୁ 12, ନୟାଗଡ଼ରୁ 10 ଓ ପୁରୀରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,000 ପାର କରିଛି।